ଏ ଅଳିଆ ପିଲା। ହଇ କେ ଗୋସାଇ ବାବୁନୁ, ଗୋସାଇ ବାବୁନୁ।
ଏ ଶଳା, ଶଳା ଡାକୁଛୁ ରେ।
ଇଆଡ଼େ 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 ଇଆଡ଼େ।
ଏକାଥରେ
ଇଆଡ଼େ।
ଏକାଥରେ ଆଉ କହିବାର ନାହିଁ।
ନା, ଇଆଡ଼େ ଡାକୁଛି ପରା।
ଇଆଡ଼େ ଡାକୁଥିଲା।
ବେଲେ ନା ଆଉଥିଲି। ଇଆଡ଼େ ଆସ, ସିଆଡ଼େ କରେ ଏଠିକି ଆସ। ଏଟା ମୁଣ୍ଡିଆ ମାର। ମନ୍ଦିରଟା ପ୍ରତିଷ୍ଠା କରିଦବ, ମନ୍ଦିରଟା ପ୍ରତିଷ୍ଠା କରିଦବ।
ପ୍ରତିଷ୍ଠା ଡାଇରେକ୍ଟ ପ୍ରତିଷ୍ଠା କରିଦେବି ହବ କରିଦେବା।
ହଁ।
ଭାଷା ବି ଠିକ ହେଲାନି ରେ।
ଭାଷା ଠିକ ହେଲାନି।
କରିଦେବା।
ଭାଷା ଠିକ ହେଲାନି। ମୁଁ ଇଆଡ଼େ ଡାକିଲେ ସିଆଡ଼େ ଦେଖୁଥିଲ, ଭାଷା ଠିକ ହେଲାନି।
ହଉ, ଆଉ କଣ ଲୋଡ଼ା କୋଟାଏ?
ବୋଇଲେ ଯୋଉଟା ତ ହୁମରେ ବସିଛନ୍ତି କି ସେଇଟା ଯେ ଡାକିଲାନି ଯେ ସିଆଡ଼େ ପଳେଇଲା।
ହଁ। କୁଆଡ଼େ ପଳେଇଲା?
ଏ ସେଆ ଯାଇଛି।
ହଁ, ଆଇଲା କାଇଁ ଡାକରେ ସେ ଶଳା ହରିଆକୁ ଡାକରେ ସେ। ହଁ।
ସିନ୍ ହେଲେ ଥାଉ, ସିନ୍ ହେଲେ ଯିବାନି, ପଛେ ଯିବା, ପଛେ ଯିବା ଥାଉ।
ଏଇଟା କଣ ତୁ ଜଣା ପଡୁନି କି ଶଳା? ହଁ।
ଆଉ ଗୋଟେ ନାଚ, ଗୋଟେ ବାଲାଜୀ।
ହଁ, ଏଇଟା ଛୋଟଟା ଶଳା ହବ। ହଁ, ଟିକେ ସେ ମହାପ୍ରଭୁ ଆଡ଼େ ଗଲା ଗୁରୁ ପାଗଳା ମତେ ଗୋରୁଟା ଖସିଗଲା।
ଟିକେ ସଳ କହିছে।
ଶଳା କହିବେ ହେଇଛି ଅଳ୍ପ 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 ଅଳ୍ପ।
ଗୋଟେ କାମ କରିବ।
କାହାକୁ?
କାମ କରିବ, କାହାକୁ କହିବନି।
କାମ।
ମଣିମାଙ୍କର ମନ୍ଦିର ପ୍ରତିଷ୍ଠା ହବ।
ହଁ।
ମନ୍ଦିରଟା ପ୍ରତିଷ୍ଠା କରିଦବ।
ଶଳା।
କାଲି ଯାଇଥିଲି ତମ ଘରକୁ।
ଶଳା, ଆମ ଘରକୁ ଯାଇଥିଲା ରେ ଶଳା। ମୁଁ ଥିଲି ପଳା ଖାଇବା ପଳେଇଥିଲି ଶଳା। ଆମ ଘରେ କିଏ ଥିଲା ଶଳା?
ତମ ଘରକୁ କାଲି ବେଳବେଳେ ଯାଇଥିଲି।
ମୁଁ ତ ପଳା ଖାଇବା ଯାଇଥିଲି, ବାନ୍ଧେ ବାନ୍ଧେ ଯାଇପାରିଲି ଶଳା, ପଳେଇଲୁ ଘରକୁ ନାହିଁ।
ସବୁଦିନ ଯାଉଥିଲି ଯାଇଥିଲି କହିଲେ।
ସବୁଦିନ ଯାଉଥିଲୁ ଶଳା। ମୋ ହାବୁଡ଼େ ପଡ଼ିଥିଲେ ମୂଳା ଭରି କରିଦେଇଥିଲି ଶଳା। ହଁ।
ପୁରା ଭରି ହବ।
ହଁ।
ହଁ, ଗୋଟେ କାମ କର।
ହଁ।
ମତେ ଲିଷ୍ଟଟା ଦେଇଦିଅ, ମୁଁ ସାମାନ ଆଣିବି।
ଏ ଗାଁରେ ବଡ଼ ଜ୍ୟୋତିଷିକ କେତେ କାମ କରୁଛୁ ତତେ ଜଣା?
କଣ?
ଦେଖେ, ତୋ ଜେଜେମାକୁ ବିବାହ କରିବା ଲୋକ କିଏ?
ତମେ ଆଜ୍ଞା।
ଆଁ? ଆଉ ତୋ ଭାଇକି ବିବାହ କରିବା ଲୋକ କିଏ?
କିଏ?
ଆଁ? ଏଇ ଗୋସାଇ ଏକା ଗୋସାଇ। ହଁ।
ମୋର ରସିକା ଲୋକ।
ଆଉ ରସରେ ଖାଉଛୁ କିରେ ଶଳା? କଂସାରେ ଖାଉଛୁ ପୁରା ରେ। ବ୍ରାହ୍ମଣକୁ ଦଉଛୁ ଯାଉ ତୁ ଜାଣୁ। ଆଉ କେତେ କରିବାକୁ ବାକି ରହିଲା ବିପଦ ଜାଣିଲୁ ନା? ବୁଝିପାରିଲୁ? ହୁଁ ହୁଲା କର। ହଁ, ଦେଖେ।
ଡାକିଦିଅ। ଏ ଗାଁରେ ସମସ୍ତଙ୍କୁ ବଞ୍ଚି ଦିଆହବ ମନ୍ଦିର ପ୍ରତିଷ୍ଠା ହେଲେ।
ଭଣ୍ଡାରୀକୁ ମୁଁ ଡାକିଲେ ମୋ କଥା ଶୁଣିବ କିରେ?
ହଁ।
ଆଁ? ହଉ।
କିଏ ଡାକେ ଭଣ୍ଡାରୁଣୀ ନ ପାରେ ଜାଣି ନ ପାରେ ଶୁଣି।
କିଏ ହେଲା ଏ ସାହୁକାରେ?
ଏ ମଣିମାର ମନ୍ଦିର ପ୍ରତିଷ୍ଠା ହବ, ଆଉ ଆମର ଏ ସୁନ୍ଦରପୁର ଗାଁ ସବୁ
ସେ ଏଡେ କାକୁଛି କିଆ?
ହେଲେ ମଣିମାର ହଠାତ୍ ହଠାତ୍ ଯୋଗ ବାହାରି ପଡୁଛି।
ଏ କାହାକୁ ବୋଇତାଳୁ ସୋରା ବିକା ହେଇଥିଲା।
କେତେ ହେଇଥିଲା?
ସୋରା 100 ଟଙ୍କା ଅଛି।
ସବୁଦିନ 10 10 ହେଇ ବଢି ଯାଉଛି ନାଇଁ?
ଆଉ କେତେ ବଢି ଯାଇଛି, ସୋରା 100।
ଆଉ କଣ ଆଣିବେ?
ଆଉ ମୂଳା 90 ଟଙ୍କା।
90 ଟଙ୍କା?
ହଁ।
ସେ ଦେଶୀ ମୂଳା ଆଣୁଛୁ ନା କାମ୍ପିନି ମୂଳା?
ନା ତ ହାଇବ୍ରିଡ ମୂଳା 90 ଟଙ୍କା। ଆରେ ବଡରେ କି ଆଉ ଉପରୁ କିସ ଅଛି କଷ୍ଟ?
ମୂଳା ବିଡ଼ା କେତେ ହେଇଥିଲା?
90 ଟଙ୍କା, ବୋଇତାଳୁ ସୋରା 100।
ଆଉ ଆଜି ତ ମଣିମାର ମନ୍ଦିର ପ୍ରତିଷ୍ଠା ହବ ଯେ ଗାଁ ଯାକ ଭୋଜି ଖାଇବେ।
ସକାଳୁ କହିଥିଲ କି ମତେ? କହିଥିଲ କି?
ଆଉ ସକାଳୁ ରହିଲେ ସେ ବୁଢା ଗୋସାଇଁ ପାଖରେ ଖଡ଼ି ପକେଇଲୁ, ତାର 12ଟା ବେଳକୁ ଯୋଗ ବାହାରି ପଇଲା। ଆଉ
ଏଡେ କାକୁତି କଲା ଯୋଗୁ ନଙ୍ଗଳା ହେଇକି ଧାଇଁ ଆଇଛି।
ଏ ହଉ ହଉ, ତୁ ଯା ଗାଁଟି ଯାକ ଗୋଟେ ହଜାରେ ଛାଡ଼ିବୁନୁ, ଗୁଆ ଦେଇ ଦେଇ ପଳେଇ ଆସିବୁ, କହୁ ମଣିମାର ମନ୍ଦିର ପ୍ରତିଷ୍ଠା ହଉଛି, ସନ୍ଧ୍ୟା 6ଟା ବେଳକୁ ଭୋଜି ଖାଇ ଆସିବ।
ଆଜ୍ଞା ସାହୁକାରେ,
ଆଉ ବେପାରଟା ଆଗ ଦେଇ ପକେଇବ।
ମୁଁ ଆଉ ରହିପାରିବି, ମୁଁ ଆଉ ରହିପାରିବି।
ଏ ସାହୁକାର,
ଆଉ 13 ଦିନ ରହିଲେ ତ ରହିପାରିବି। କଣ ହେଲେ ହେବି ଆଉ
କଣ ହବୁ କହୁନୁ?
ତ
କଣ ହବୁ କହ? କଣ?
କାଇଁ
ଆଜ୍ଞା ସାହୁକାରେ, ଏପିଏଲ ଯୋଉ କହୁନି କି ଆମର ତ ହଳିଆ ପିଲାର ତ କିଏ ନାହିଁ, ଗରିବଟା ମହାପୁରରେ କାର୍ଯ୍ୟ ଦବ।
ହଉ, ହଁ ହଁ, ଏ ତମ ପଡ଼ିଶାଟା ସେ ତା ମା ମଧ୍ୟ କହୁଥିଲା ଆମ ଝିଅକୁ କୁଆଡେ ଗୋଟେ ଆସିବ ଏଇଠି ଠିକ ଠାକ କରିଦେବେ।
ହଁ, କହୁଥିଲା କି ମହାପ୍ରଭୁ ଦି ହାତ କରିଦେ। ଆଉ
ରାତି ଶୋଇପାରୁଛ?
ହଁ, ଏ ଯୋଗରେ ଏକା ଭିଡ଼ କରିଦବା। ହଉ, ତୁ ଯା ମା, ଗୁଆ ଦେଇ ଦେଇ ପଳେଇ ଆସେ। ହଁ, ଯା ଯା, ଗୁଆ ଦେ।
କିଏ ନଇନା ମହାପ୍ରଭୁର ମନ୍ଦିର ପ୍ରତିଷ୍ଠା ହଉଛି, ସମସ୍ତେ ଭୋଜି ଖାଇ ଆୟ। ବେପାରଟା ଦେଇଦିଅ, ମୋର ପଳେଇବି। ଅଛି ଭିତରେ।
ଅଳିଆ ଏ ଅଳିଆ ପିଲା,
ମୁଁ ମହାପ୍ରଭୁ ଗାଡି।
ହଉ, ମଣିମା ତ ମନ୍ଦିର ପ୍ରତିଷ୍ଠା ହଉଛି, ତୁ ମହାପୁରୁଷ କାଢିଲେ ଭଲ। ଆଉ ଏ ତୋର ଏମିତି ହେଇଯାଇଛି, ଆଙ୍ଗୁଟା କଣ ହେଲା? ମହାପୁରୁଷ କାଢୁ ଏଇରେ, ଆଉ ଗାମୁଛାଟା ଦେଖୁଛୁ?
ମନ୍ଦିର ମହାପ୍ରଭୁ ଗାଡି।
ହଁ, କାଢୁ। ହଉ, କାଢେ। ଆଉ